ବୌଦ୍ଧର କୋଟିପତି ଆରଟିଓଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ବୌଦ୍ଧ ଜିଲ୍ଲା ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ସକାଳୁ ସକାଳୁ ରେଡ୍ କରିଥିଲେ ଭିଜିଲାନ୍ସ ଅଧିକାରୀ। ମହାପାତ୍ରଙ୍କ ରାଜଧାନୀରେ ଫ୍ଲାଟ୍ ସାଙ୍ଗକୁ ରହିଛି ସପିଂ ଆଉଟଲେଟ୍। ଏହା ସହ ବ୍ୟାଙ୍କରେ ଜମା ରହିଛି କୋଟି କୋଟି ଟଙ୍କା। ଏତେ ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ଟେରା ହୋଇଯାଇଥିଲେ। ବସନ୍ତଙ୍କର ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ଠାବ କରାଯାଇଥିବା ବେଳେ ଦୁଇଟି କମର୍ସିଆଲ ସପିଂ ଆଉଟଲେଟ୍ ରହିଛି। ଭୁବନେଶ୍ୱରରେ ଉତ୍କଳ କନିକା ଗ୍ୟାଲେରିଆରେ ଏହି ସପିଂ ଆଉଟଲେଟ୍ ରହିଥିବା ଜଣାପଡ଼ିଛି, ଯାହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। ଆଜି ବସନ୍ତଙ୍କ ଘର ସମେତ 10ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ହୋଇଥିଲା। ଏଥିରେ ଦୁଇ ଅତିରିକ୍ତ ଡିଏସ୍ପି, ଛଅ ଡିଏସ୍ପି, ଛଅ ଇନ୍ସପେକ୍ଟର ସାମିଲ ହୋଇଥିଲେ। 6 ମାସ ତଳେ ବସନ୍ତଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।